ସତ୍ୟବାଦୀରେ ଅହିଂସା ରଥ। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଅହିଂସା ରଥ ଗୁରୁବାର ସତ୍ୟବାଦୀ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହିତ ଭିଡିଓ ୱାଲ୍ ଜରିଆରେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଜୀବନକୁ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାପୁରୁଷଙ୍କ ଜୀବନୀ, ଆଦର୍ଶ ଉପରେ ଆଧାରିତ ଫିଲ୍ମ ଏଥିରେ ପ୍ରଦର୍ଶିତ କରାଯାଇଛି। ଅଗଷ୍ଟ 15 ତାରିଖରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ରଥ ରାଜ୍ୟବ୍ୟାପୀ ପରିଭ୍ରମଣ କରିବ। ପୁରୀ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବ୍ଲକର ସୁକଳ ପଞ୍ଚାୟତ ସ୍ଥିତ ତୃତୀୟ ଦେବ ଉଚ୍ଚ ବିଦ୍ୟାଳୟ ନିକଟରେ ଏହି ଅହିଂସା ରଥ ପହଞ୍ଚିବା ପରେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ବିଡିଓ ତଥା ତହସିଲଦାର ଜୟନ୍ତ କୁମାର ଜୟସିଂ, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ଏବଂ ଜନସାଧାରଣ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସତ୍ୟବାଦୀକୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସୁକଳ ପଞ୍ଚାୟତରୁ ଏହି ରଥ ସତ୍ୟବାଦୀ ଅଭିମୁଖେ ବାହାରିଥିଲା। ସତ୍ୟବାଦୀର ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଏହି ରଥ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବମ ପ୍ରଧାନ, ଶିକ୍ଷକ ବିଜୟ କୁମାର ପରିଡ଼ା, ସତ୍ୟବାଦୀ ଦାସ ପ୍ରମୁଖଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ସିସି, ସ୍କାଉଟ ଛାତ୍ର ଏବଂ ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଏବଂ ସ୍ଥାନୀୟ ଜନପ୍ରତିନିଧି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମାଲ୍ୟାର୍ପଣ କରିଥିଲେ। ସତ୍ୟବାଦୀ ହାଇସ୍କୁଲ ପରିସରରେ ଭିଡିଓ ଫିଲ୍ମ ପ୍ରଦର୍ଶନ ସହିତ ରଶ୍ମିତା ମିଶ୍ରଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ନୃତ୍ୟ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଏବଂ ସମବେତ ନୃତ୍ୟ ସଙ୍ଗୀତ ପରିବେଷଣ ପରେ ଅହିଂସା ଏବଂ ସ୍ୱଦେଶୀ ଆନ୍ଦୋଳନର ମୂକ ସାକ୍ଷୀ ସତ୍ୟବାଦୀର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ ଅଭିମୁଖେ ଯାତ୍ରା କରି ସେଠାରୁ ଗୋପବନ୍ଧୁଙ୍କ ଜନ୍ମପୀଠ ପରିକ୍ରମା ଏବଂ ପୂର୍ବ ସତ୍ୟବାଦୀର କିଛି ସ୍ଥାନରେ ଭିଡିଓ ଫିଲ୍ମ ପ୍ରଦର୍ଶନ କରାଯାଇ ସତ୍ୟବାଦୀରୁ ମେଲାଣି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ଏବଂ ପରିଚାଳନା ନିମନ୍ତେ ସତ୍ୟବାଦୀ ଥାନା ଭାରପ୍ରାପ୍ତ ନିରୀକ୍ଷକ ବିଜୟକେତନ ବେହେରା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ମୌସୁମୀ ମିଶ୍ର, ବ୍ଲକର ଏବିଡିଓ ଅରକ୍ଷିତ ପ୍ରଧାନ, ହିସାବ ଅଧିକାରୀ ପୀତାମ୍ବର ମୁର୍ମୁ, ଦିଲୀପ ଶତପଥୀ, ସମିତି ସଭ୍ୟ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ରଥ ପରିକ୍ରମାରେ ସହଯୋଗ କରିଥିଲେ।
ମୁଁ ତହସିଲଦାର ସତ୍ୟବାଦୀ, ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ଅଛି। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏ ଯେଉଁ ଆଜାଦୀ ଅମୃତ ମହୋତ୍ସବ ଯେଉଁ ହେଉଛି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ରଥ ଆମ ରାଜ୍ୟ ସାରା ବର୍ତ୍ତମାନ ଗଡ଼ୁଛି ଏବଂ ଏହା ଆମର ପୂର୍ବପୁରୁଷମାନେ ଯେଉଁ କର୍ମ କରିଛନ୍ତି, ଯେଉଁ ଆମ ଦେଶ ସ୍ୱାଧୀନତା ଦେଇଛନ୍ତି, ଯେଉଁ ତ୍ୟାଗ ଦେଇଛନ୍ତି, ଯେଉଁ ବଳି ଦେଇଛନ୍ତି, ତାହା ଆମେ ମନେ ପକାଇବୁ ଏବଂ ଆଗାମୀ ଦିନରେ ଆମ ମହାପୁରୁଷମାନଙ୍କର ଉତ୍ସର୍ଗକୁ ମନେ ପକାଇ ଆମ ଦେଶ ମାତୃକାକୁ ସେବା କରିବୁ। ଏହା ହିଁ ଏହାର ଏକାନ୍ତ ଲକ୍ଷ୍ୟ। ଏବଂ ଏଠିରେ ଆମର ସତ୍ୟବାଦୀରେ ଏଇଟା ତ୍ୟାଗର ମାଟି। ଏଠି ପ୍ରତି ଲୋକ ଏହି ମହୋତ୍ସବରେ ଭାଗ ନେଇଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି ଏବଂ ସମସ୍ତେ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।